ମାମୁ ଘରୁ ରାକ୍ଷୀ ବାନ୍ଧି ଘରକୁ ଫେରୁଥିବା ବେଳେ ରାସ୍ତା ପାରି ହେଲା କାଳ। ମା ସହିତ ପୁଅ ଝିଅ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଲା ଗାଡ଼ି। ଅଜଣା ଗାଡ଼ି ଧକ୍କାରେ ୮ ବର୍ଷର ଝିଅ ମୃତ, ମା ଏବଂ ଶିଶୁପୁତ୍ର ଗୁରୁତର। ପାତ୍ରପଡ଼ା V2 ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏମ୍ସ ପରିସରରେ ପରିବାର ଲୋକେ ଥିବାବେଳେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଥାର୍ ଏବଂ ସ୍କର୍ପିଓ ଗାଡ଼ି ଗୋଡ଼ାଗୋଡ଼ି ହୋଇଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅଭାବନୀୟ ଘଟଣା ଯଦି V2 ଆଗରେ, ପାତ୍ରପଡ଼ାର V2 ସାମ୍ନାରେ ଘଟିଯାଇଛି। ମାମୁଁ ଘରକୁ ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ ଏବଂ ଫେରୁଥିଲା ବେଳେ ରାସ୍ତା ପାର ବେଳେ, ଜାତୀୟ ରାଜପଥ ପାର ହେଲା ବେଳେ ଇଏ ଘଟଣା ଘଟିଥିବା କଥା କୁହାଯାଉଛି, ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ୮ ବର୍ଷର ଝିଅ ମୃତ ଏବଂ ମା ଏବଂ ପୁଅ ଗୁରୁତର ଆହତ ଅବସ୍ଥାରେ ବର୍ତ୍ତମାନ ଏମ୍ସରେ ଚିକିତ୍ସାରତ। ସୁନୀଲ ନାୟକ ଭୁବନେଶ୍ୱର, ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାକ୍ଷୀ ବାନ୍ଧି ପାରିଲେ ନାହିଁ, ରାକ୍ଷୀ ବାନ୍ଧିବାକୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ମା ପିଲା ଏ ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି। ମା ଯେତେବେଳେ ତାର ଛୋଟ କୁନି ଝିଅ ଏବଂ ଛୋଟ ପୁଅ ସହିତ ରାସ୍ତା ପାରି ହେଉଥିଲେ, ସେତେବେଳେ ଗାଡ଼ି ଧକ୍କା ଦେଇଥିଲା। କଥା ଯାହା ସାମ୍ନାକୁ ଆସୁଛି, ଦୁଇଟି ଗାଡ଼ି ରେସିଂ କରୁଥିଲେ ଏବଂ ଏ ରେସିଂର ଚପେଟରେ ଆସିଥିଲେ ମା ଛୁଆ। ଆମେ ଅଛୁ ମେଡିକାଲ ପରିସରରେ ଏମ୍ସରେ, ଯେଉଁଠିକି ବର୍ତ୍ତମାନ ମୃତ୍ୟୁ ଘୋଷଣା କରାଯାଇଛି। ଝିଅଟିଙ୍କର ମୃତ୍ୟୁବରଣ ହୋଇଛି ଏବଂ ପୁଅ ବର୍ତ୍ତମାନ ମା ପୁଅ ଉଭୟ ସଂଘର୍ଷ କରୁଛନ୍ତି। କଥା ହେବା, ସେ ଅଛନ୍ତି ନିଜେ ପୋଲିସ କର୍ମୀ ମଧ୍ୟ। ଆଜ୍ଞା, କ'ଣ ଘଟଣା?
ରାକ୍ଷୀ ବାନ୍ଧିବାକୁ ଯାଇଥିଲେ ଭାଇ ଘରକୁ ପଟିଆ। ପଟିଆରୁ ଆସିଲା ବେଳେ V2 ପାଖରେ ଓହ୍ଲେଇକି ରାସ୍ତା ପାରି ହେଲା ବେଳେ ଦୁଇଟା ଗାଡ଼ି ଗୋଡ଼ାଗୋଡ଼ି ହେଇକି, ସ୍କର୍ପିଓ ଗୋଟେ ଥାର୍, ଉଭୟ ଗାଡ଼ି ଗୋଡ଼ାଗୋଡ଼ି ହେଇକି ଆସିକି ଆକ୍ସିଡେଣ୍ଟ କରିକି ପଳେଇଲେ। ଆଉ ଝିଅଟା ତ ଡେଥ୍ କରିସାରିଲାଣି, ଆଉ ପୁଅ କଣ୍ଡିସନ ଟିକେ ପ୍ରକାର ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ମିସେସ୍ ମାନେ ବୋହୂ ପିଲା ଆମର ସାନ ଭାଇର ସ୍ତ୍ରୀ, ସିଏ ଟିକେ ସିରିୟସ୍ କଣ୍ଡିସନରେ ଅଛନ୍ତି।
ଭାଇ ଆମର ଜଣେ ମାନେ ପୋଲିସ କର୍ମୀ ଯାହା ଆମେ।
ହଁ, ସାନ ଭାଇ ଆର୍ଆଇ ପାଖରେ ଡ୍ରାଇଭର ଅଛି, ହୋମଗାର୍ଡ଼ ପୋଷ୍ଟରେ ଡ୍ରାଇଭର ଅଛି, ଆର୍ଆଇଙ୍କ ପାଖରେ, ପୋଲିସ ଆର୍ଆଇଙ୍କ ପାଖରେ ଡ୍ରାଇଭର ଅଛି।
କେତେ ସମୟ ହବ?
ଘଟଣା କେତେଟା?
କେତେ ସମୟ ହବ ଟ୍ରିଟମେଣ୍ଟ ଚାଲିଲାଣି?
ଟ୍ରିଟମେଣ୍ଟ ଘଣ୍ଟେ 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ଟ୍ରିଟମେଣ୍ଟ ଚାଲିଲାଣି।
2 ଘଣ୍ଟା ହବ ଟ୍ରିଟମେଣ୍ଟ ଚାଲିଛି। ଆପଣ ଏଇ ଦେଖୁଥିବେ ପରିବାର ଲୋକେ, ଇଏ ହେଉଛନ୍ତି ତାଙ୍କ ପରିବାର ଲୋକେ, କୋଉଭଳି ଭାବରେ ଛାତି ଫଟା କାନ୍ଦ, ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଏକ ମର୍ମନ୍ତୁଦ ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଛାତି ଫଟା କାନ୍ଦ, ହୃଦୟ ବିଦାରକ ଦୃଶ୍ୟ। ପରିବାର ଲୋକେ, ମା କେତେବେଳେ ଯାଇଥିଲେ ଘରୁ ବାହାରିକି?
12ଟା ସୁଦ୍ଧା ଯାଇଥିଲେ, 12ଟା ସୁଦ୍ଧା ବାହାରିକି ମା ପିଲା ଯାଇଥିଲେ ଭାଇ ଘରକୁ ରାକ୍ଷୀ ବାନ୍ଧି। ସବୁ ଭଉଣୀ ମିଶିକିରି ଗଲୁ, ରାକ୍ଷୀ ବାନ୍ଧିଲୁ। ଭାଇକି କହିଲା ମିଶିକିରି ଯିବା ବୋଲି କହିଲେ, ମୁଁ ପଳେଇ ଆଇଲି ମାଇଁ ଘରକୁ। ସିଏ ମୋ ପଛେ ପଛେ ଆସି ଆକ୍ସିଡେଣ୍ଟ ହେଇଗଲେ। ସବୁ ଯାଇଥିଲେ 12ଟା ସୁଦ୍ଧା ବାହାରି ଆଇଲେ 5ଟା, 4ଟା 5ଟାରେ ଆସିକିରି ଏଇଠି ମାଡ଼ ହେଇଛନ୍ତି।
ଆପଣ ଶୁଣୁଛନ୍ତି କୋଭଳି ଭାବରେ ଇଏ ଘଟଣା ଯେ କୋହ ରହୁନାହିଁ, ଆଖିରୁ ଲୁହ ମଧ୍ୟ ଥମିବାରେ ନାଁ ନେଉନାହିଁ। ଏ ଘଟଣା ଦେଖିପାରୁଥିବେ ପରିବାର ଲୋକ କୋଭଳି ମାନେ ଛାତି ଫଟା କାନ୍ଦ ଏଠି କାନ୍ଦୁଛନ୍ତି। ଏବଂ ମଧ୍ୟ ଆଉ ଗୋଟିଏ କଥା, ଯେତେବେଳେ ଛୋଟ ପୁଅ କଥା ମଧ୍ୟ ଆସୁଛି, କୁନି ପୁଅ ବର୍ତ୍ତମାନ ମା ଝିଅ ଆଉ ପୁଅ ଯେତେବେଳେ ରାସ୍ତା ପାରି ହେଉଥିଲେ ଦୁର୍ଘଟଣା ହେଇଥିଲା। ଏବେ କୁନି ପୁଅ କଥା ଅଛି, ସମସ୍ତେ ଆଶାବାଦୀ ଯେ କେମିତି କେତେ ଶୀଘ୍ର ପ୍ରେ କରୁଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ କିଭଳି କାନ୍ଦ। ଭାଇ ପାଖକୁ ଯିବା, ଯିଏ ବଡ଼ ଭାଇ, ଏ ଆପଣଙ୍କ କଥା ହଉଛି, ଏ କ'ଣ ଭାଇ, କ'ଣ ଘଟଣା, ଏମିତି କେତେବେଳେ ତାକୁ ନେଇକି ଯାଇଥିଲେ?
ଭାଇ ଠିକ୍ 5ଟା ବେଳେ ସେଇଠୁ ମାନେ ଘରୁ ବାହାରିଲେ। ମୁଁ କହିଲି ମାଉସୀ ରହିଯାଅ, ରାତି 1ଟାରେ ସକାଳୁ ପଳେଇବ। ତାପରେ ସେ କହିଲେ ନାଇଁ, ଆମ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ପଳେଇବୁ। ମୁଁ ତାଙ୍କୁ ନେଇକି ମୋ ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ତାପରେ ସେ ବି କଲ୍ କଲେ, ଜୟଦେବ ଭାଟି ଓହ୍ଲେଇଥାନ୍ତେ ସେ, ତାପରେ ଡାଇରେକ୍ଟ ବସ୍ ଧରିଥାନ୍ତେ। ଜୟଦେବ ଭାଟି ଓହ୍ଲେଇଲେ, ଜୟଦେବ ଭାଟି ଓହ୍ଲେଇଲେ, କଲ୍ କଲେ, ନାଇଁ ମୁଁ ଜୟଦେବ ବିହାରରେ ଓହ୍ଲେଇଗଲି ଆଉ ଏ ବସ୍ରେ ବସିଲି। ଆମ ମାଇଁ ଜଣେ, ମାଇଁଙ୍କୁ ବି କଣ୍ଟାକ୍ଟ କଲେ। ତାପରେ ରୋଡ଼ ପାରିଲା ବେଳକୁ ଏଇସବୁ ହେଇଛି। ଆଉ ମୁଁ କ'ଣ କହିବି, ଏଇଟା ମୋ ଭଉଣୀର ଲାଷ୍ଟ ସନ୍ତକ, ଆଉ କ'ଣ କହିବି ଅଧିକ?
ଆପଣ ଦେଖୁଥିଲେ କୋଭଳି ଭାବରେ ଭାଇ ଉକ୍ତି ବାଢ଼ିଛନ୍ତି, ଏଇଟା ହେଉଛି ମୋ ଭଉଣୀର ଶେଷ ସନ୍ତକ, ରାକ୍ଷୀ ବାନ୍ଧିକି କାନ୍ଦୁଛନ୍ତି। ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଇଏ ଏମ୍ସ ହସ୍ପିଟାଲ ପରିସର ଏମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ପୁଲିସ କର୍ମୀ ଜଣେ ହୋମଗାର୍ଡ ଥିଲେ, ଗାଡ଼ି ଚଲାଉଥିଲେ ନିଜେ, ଆର୍ଆଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପୁଲିସ କର୍ମୀ ଯେଉଁ ଆରରୁ ମଧ୍ୟ ସହକର୍ମୀମାନେ ଆସିଛନ୍ତି, ସେମାନଙ୍କର ଆପଣ ଦେଖିପାରୁଥିବେ ସମସ୍ତେ ମର୍ମାହତ, ମନ ଦୁଃଖରେ ଅଛନ୍ତି। ଆଜ୍ଞା, କେମିତି ମାନେ କୁନି ଝିଅ ଆପଣ ଦେଖିଥିବେ ଛୋଟ ପିଲାଟି,
ହଁ, ଦେଖିଛି ଆଜ୍ଞା। ସେ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ, ସେପଟୁ ପାରି ହଉଥିଲେ, ବାଡ଼େଇ ଦେଇକି ଗାଡ଼ି, ତାଙ୍କ ପରିବାର ପୁରା ଭାସିଗଲା। ସେ ଆମ ପଡ଼ୋଶୀ ଆଜ୍ଞା।
ଆପଣ ଦେଖିପାରୁଛୁ, ଶୁଣିପାରୁଛୁ, କଥା କହିପାରୁନାହାନ୍ତି। ଏଇଭଳି ଗୋଟେ ହୃଦୟ ବିଦାରକ ଘଟଣା ଯେ କଥା କହିପାରୁନାହାନ୍ତି। ବାପା ଯିଏ ରହିଛନ୍ତି ମାନସ ରାଉଳ, ସିଏ ଆତ୍ମ ମାନେ କୌଣସି ପ୍ରକାର ଭାଷା ନାହିଁ, ସଂସାର ଭାସି ଯାଇଛି ଯାହା ଉକ୍ତି ବାଢ଼ିଛନ୍ତି, ଆଉ କାନ୍ଦି ମଧ୍ୟ ପାରୁନାହାନ୍ତି, ଏତେ କଷ୍ଟଦାୟକ। ତେବେ ଯେଉଁ ରେସିଂ କଥା ଆସୁଛି, ଇଏ କିଭଳି ଭାବରେ ରେସିଂ କରିଛନ୍ତି ଯେ ଗୋଟିଏ ଜୀବନ ଯାଇଛି, ଆଉ ଦୁଇଟି ଜୀବନ ବର୍ତ୍ତମାନ ସଂଘର୍ଷ ଚଳାଇଛନ୍ତି, ଜୀବନ ମରଣ ସଂଗ୍ରାମ କରୁଛନ୍ତି। ସେ ସ୍କର୍ପିଓ ଆଉ ଗୋଟିଏ ଥର୍ ମଧ୍ୟରେ ରେସିଂ ହେଉଥିଲା ରାଜଧାନୀ ରାଜରାସ୍ତା ଉପରେ। ଏ ସବୁଠୁ ବଡ଼ କଥା, ଯେତେବେଳେ ଯେଉଁ ସମୟ ଗହଳି ରହୁଛି ସେଠି ଏଭଳି ଭାବରେ ରେସିଂ ହେଉଛି, ଯାହାଫଳରେ ପାତ୍ରପଡ଼ା ଛକଠାରେ V2 ସାମ୍ନାରେ ଯେଉଁ ରାସ୍ତା ଅଛି ତାକୁ ପାରି ହେଲା ଭଳି ଘଟଣା ଘଟିଛି। ପୋଲିସ, ଖଣ୍ଡଗିରି ଥାନା ପୋଲିସ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ଏମାନେ କିଏ, ସେମାନେ ତାଙ୍କୁ କେତେ ଶୀଘ୍ର ଧରାଯିବ, ଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଆଶା କରାଯାଉଛି, ପ୍ରେ କରୁଛନ୍ତି ସମସ୍ତେ, କୁନି ପୁଅଟି ଆଉ ମାର ଜୀବନ ରକ୍ଷା ହେଇଯାଉ, ସେମାନେ ସୁସ୍ଥ ହୁଅନ୍ତୁ। ଭୁବନେଶ୍ୱର।
ସୁନୀଲ ପୁରା ବର୍ଣ୍ଣନା କରୁଥିଲେ ଏବଂ ପୁରା ଶୋକାକୁଳ ପରିବେଶ ବର୍ତ୍ତମାନ ଏମ୍ସ ପରିସରରେ।